ସବୁ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ଆନି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଚକୁଳି ପିଠାର ରେସିପି ନେଇଯାଇଛି। ଆଜି ଆମେ ବନେଇବା ଚକୁଳି ପିଠା, କିନ୍ତୁ ଖାଲି ଚାଉଳ ଆଉ କିଛି ବଳକା ଭାତରେ ବନେଇବା। ବିରି ଦେବା ନେଇ, ଖାଇବା ସୋଡ଼ା କିମ୍ବା ଏସବୁ ନ ଦେଇକି ଖାଲି ଚାଉଳରେ ଏ ଚକୁଳି ପିଠା ବନେଇବା। ଆପଣ ଦେଖିକି ଜାଣିପାରୁଥିବେ କେତେ ଜାଲିଦାର ଆଉ କେତେ ନରମ ହେଇଛି। ଖାଲି ଚାଉଳ ଆଉ କିଛି ବଳକା ଭାତରେ ବନେଇବା। ଗୋଟେ ମସଲା ଦିଆ ଆଉ ଗୋଟେ ସାଦା ବନେଇବା ପିଠା। ଦେଖିକି ଜାଣିପାରୁଥିବେ ପିଠା ଗୁଡ଼ା କେତେ ସୁନ୍ଦର ଆଉ କେତେ ଜାଲିଦାର ହେଇଛି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କ ସାଙ୍ଗସାଥି ସହିତ, ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି।
ତ ପ୍ରଥମତଃ ଆମେ ଚାଉଳ ପାଇଁ ବତୁରେଇ ଦେବା। ତ ଏଇ ଦେଖିପାରୁଥିବେ, ମୁଁ ଏଠି 2 ଗିନା ଖଣ୍ଡେ ଏଠି ଚାଉଳ ନେଇଯାଇଛି। ତ ଚାଉଳକୁ ମୁଁ ଭଲ ଭାବରେ ଧୋଇକି ତାକୁ ବତୁରେଇବାକୁ ଛାଡ଼ି ଦେଇଛି। ତ ଏଇଠି ଯେଉଁ ଡେଲି ବ୍ୟବହାର କରୁ, ସେଇ ଚାଉଳ ହିଁ ମୁଁ ନେଇଛି। ତ ଏଇ ଦେଖିପାରୁଥିବେ, ଯେଉଁ ଗିନାରେ ମୁଁ ଚାଉଳ ମାପିକି ନେଇଥିଲି, ସେଇ ଗିନାରେ ମାପିକି ଗୋଟେ ଗିନା ଏଠି ମୁଁ ଅରୁଆ ଭାତ ନେଇଛି। ଆଉ ଏଇଟା ବଳକା ଭାତ ନେଇଛି।
ଅରୁଆ
ଏଠି ଅରୁଆ ଭାତ ନେଇଛି। ଆପଣ ଚାହିଁବେ ଉଷୁନା ଭାତ ବି ନେଇପାରିବେ, କିନ୍ତୁ ଅରୁଆ ଭାତ ଯଦି ନେବେ ବହୁତ ବଢ଼ିଆ ହେବ ପିଠାଟା। ତ ଏଇ ଦେଖିପାରୁଥିବେ, ମୁଁ ଚାଉଳକୁ ଭଲ ଭାବରେ ଧୋଇ ଆଣିଛି। ଧୋଇ ସାରିଲା ପରେ ସବୁ ଯାକ ଚାଉଳ ଏଠି ଦେଇଦେଇଛି। ପ୍ରଥମ ଚାଉଳ ହିଁ ଦେବେ ଗ୍ରାଇଣ୍ଡରରେ। ତାପରେ ଦେଖିପାରୁଥିବେ, ମୁଁ ଆଉ ଭାତ ଦେଇଦେଇଛି। ସବୁ ଭାତ ଚାଉଳ ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ ପାଣି ଦେଇଦେଉଛି। ଚାଉଳକୁ ଆଉ ଭାତକୁ ଦେଖି ପାଣି ଦେବେ। ତ ଏବେ ଆକୁ ବାଟି ଆଣିବ। ତ ଏଇଠି ଦେଖିପାରୁଥିବେ, ଚିକଣ କରି ଏଇଟାକୁ ବାଟି ଆଣିଛି। ଉପରେ ଦେଖିପାରୁଥିବେ କିନ୍ତୁ ଟିକେ ଟିକେ ବବୁଲ ପଳେଇ ଯାଇଛି। ତ ଏଇଟା ବହୁତ ବଢ଼ିଆ ଭାବରେ ବଟା ହେଇସାରିଛି। ଏବେ ଗୋଟେ ଜାଗାକୁ କାଢ଼ି ଦେଉଛି। ଦେଖନ୍ତୁ କେତେ ଚିକଣ କରି ବାଟି। ଯଦି ଚିକଣ ହେଇନଥିବ, ଆହୁରି ଚିକଣ କରି ବାଟିବେ ଏଇଟାକୁ, କିନ୍ତୁ ଭଲ ଭାବରେ ଚିକଣ କରି ବାଟିବେ। ତ ଏଇଠି ଦେଖିପାରୁଥିବେ, ଆପଣ ହାତରେ ଏଇଟାକୁ ମାନେ ଫେଣ୍ଟି ପାରିବେ କିମ୍ବା ଏମିତି ଡଙ୍କି ସାହାଯ୍ୟରେ ଫେଣ୍ଟି ପାରିବେ, କିନ୍ତୁ ମୁଁ ଏଠି ହାତରେ ଫେଣ୍ଟୁନି, ଡଙ୍କିରେ ଫେଣ୍ଟୁଛି। ତ ଯେତେ ବେଟେ ଭଲ ଭାବରେ ବ୍ୟାଟରଟାକୁ ଫେଣେଇବେ, ଫେଣ୍ଟିବେ, ସେତେ ପିଠାଟା ଆମର ନରମ ଆଉ ସେମିତି ଜାଲିଦାର ହେବ। ତ ଏଇଟା କିନ୍ତୁ ଭଲ ଭାବରେ ଏଇଟା ଫେଣ୍ଟି ସାରିଲା ପରେ ଏବେ ୟାକୁ ମୁଁ ଘୋରେଇକି ପୁରାପୁରି ଛାଡ଼ି ଦେଉଛି 10 ମିନିଟ୍ ଯାଏଁ, 8ରୁ 10 ମିନିଟ୍ ଯାଏଁ ଏମିତି ଛାଡ଼ି ଦେଉଛି। ତ ଏବେ ଚାଲନ୍ତୁ ତା ପାଇଁ ମସଲା ତିଆରି କରିବା। ତ ଏଇ ଦେଖିପାରୁଥିବେ, ମୁଁ ଏଠି ତେଲ କରି ଆଗରୁ ବସେଇ ଦେଇଥିଲି। ଗରମ ହେଲା ପରେ ସେଥିରେ ସୋରିଷ ଟିକେ ଦେଇଦେଇଛି। ଆଉ ଏଠି ଦେଖିପାରୁଥିବେ, ମୁଁ ନେଇଛି କିଛି ବିନ୍ ଛୁଇଁକି ଚପ୍ କରିକି ନେଇଛି, କିଛି କଞ୍ଚା ଲଙ୍କା 2ଟା ନେଇଛି, ବିନ୍ ଛୁଇଁ 2 4ଟା ନେଇଛି, ଯାହାକୁ ଚପ୍ କରି ଛୋଟ ଛୋଟ କରି କାଟି ଦେଇଛି। ଭୁସୁଙ୍ଗା ପତ୍ର ଆଉ ଗାଜର ନେଇଛି। ଏସବୁକୁ ମୁଁ ସବୁ ଟିକି ଟିକି କରି କାଟି ଦେଇଛି, ମାନେ ଛୋଟ ଛୋଟ କରି ଚପ୍ କରିଦେଇଛି। ତ ପ୍ରଥମ ସେ କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର ଦେଇ ସାରିଲା ପରେ ଏବେ ବିନ୍ ଆଉ ଗାଜରକୁ ଦେଇଦେଉଛି। ତ ଗାଜରକୁ ଏମିତି ଚପ୍ କରିକି ନେଇ ଦେଖିପାରୁଥିବେ, ପୁରା ଗୁଣ୍ଡ ଗୁଣ୍ଡ କରିକି। ଏବେ ସବୁ ଟିକେ ନାକୁ ଭାଜି ସାରିଲା ପରେ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଏଠି ହଳଦୀ ଦେଇଦେଉଛି। ତ ଏଇ ଲୁଣ ହଳଦୀ ଦେଇକି ଏଟାକୁ ଟିକେ ଭାଜିବା। ତ ଏଇଟାକୁ ଟିକେ ହାଲକା ହାତରେ ଏଇଟାକୁ ଭାଜିବା। ତ ସେ ପର୍ଯ୍ୟନ୍ତ ଟିକେ ନାକୁ ଭାଜିବା ଯେପର୍ଯ୍ୟନ୍ତ କଞ୍ଚା ସ୍ମେଲଟା ନ ଯାଇଛି। ତ କମ୍ ଜାଳରେ ଏଇଟାକୁ ଭାଜିବା। ଏବେ ତାକୁ ଟିକେ ଘୋରେଇ ଦେଉଛି ମୁଁ କିଛି ସମୟ ପାଇଁକା। ତ ଆପଣ ଦେଖିପାରୁଥିବେ ଗାଜରଟା କେମିତି ଭଜା ହେଇଛି। ଜମାରୁ ଇଏ କରି କଢ଼ାକି ଭାଜିବେ ନାହିଁ, ଏମିତିଆ ହିଁ ଭାଜିବେ। ତ ଏଇଠି ମୁଁ ଦେଇଦେଉଛି ପାଉଁ ଭାଜି ମସଲା ଯେଉଁ ଆସେ, ସେଇ ମସଲା ଏଇଠି ଦେଇଦେଇଛି। ଗୋଟେ ଚାମଚ ଖଣ୍ଡେ, ଏଇଠି ଅଧ ଚାମଚ ଖଣ୍ଡେ ଦେଇଛି। ତ ପାଉଁ ଭାଜି ମସଲା ଜାଗାରେ ଆପଣ ଦେଇପାରନ୍ତି ସାଦା କିଛି ମସଲା ଦେଇପାରନ୍ତି, କିମ୍ବା ଆମ୍ବ ଚୂରଣ ପାଉଡ଼ର, ଚାଟ୍ ମସଲା, କିମ୍ବା ଦେଇପାରନ୍ତି ଯେଉଁ ଆସେ ଆମର ଇଏ କରି ପାଉଡ଼ର ହେରିକା ଦେଇପାରନ୍ତି, ସାମ୍ବର ମସଲା ବି ଦେଇପାରନ୍ତି। ଆମ ପାଖରେ ଯେଉଁ ମସଲା ଥିବ ସେଇ ମସଲା ଦେଇପାରନ୍ତି। ମସଲା ଦେଇ କିଛି ସମୟ ଭାଜିଲା ପରେ ଏଇଟା ଭାଜି ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏଇ ଦେଖିପାରୁଥିବେ, ଯେଉଁ ବ୍ୟାଟର ଆମେ ଫେଣିକି ରଖିଥିଲୁ, ତ ଏଇ ଦେଖନ୍ତୁ କେତେ ବଢ଼ିଆ ଭାବରେ ଇଏ ଫୁଲି ଯାଇଛି। ବହୁତ ବଢ଼ିଆ ଭାବରେ ଏଠି ବ୍ୟାଟରଟା ଫୁଲି ଯାଇଛି, ଆପଣ ଦେଖିପାରୁଥିବେ। ତ ଏଥିରେ ମୁଁ ଖାଇବା ସୋଡ଼ା କିମ୍ବା କିଛି ପକାଉନାହିଁ, ଇନୋ ହେରିକା। ଯଦି ଆପଣ ସଙ୍ଗେ ସଙ୍ଗେ କରିବାକୁ ଚାହାନ୍ତି, ତାହେଲେ ଖାଇବା ସୋଡ଼ା କିମ୍ବା ଇନୋ ବି ପକାଇ ପାରନ୍ତି, କିନ୍ତୁ ଏମିତି ରଖିବା ଦ୍ୱାରା ଭଲ ଭାବରେ ଫୁଲିଯାଏ ଆଉ ଭଲ ଜାଲିଦାର ହେବ। ତ ଏଇ ସ୍ୱାଦ ଅନୁସାରେ ଲୁଣ ଦେଇକି ଏଟାକୁ ଆଉ ଟିକେ ଏଠି ଫେଣ୍ଟି ଦେବା। ତ ଏଇଟାକୁ ଯେତେ ସମୟ ଟିକେ ରଖିବେ, ସେତେ ଭଲ ଭାବରେ ଫୁଲିଗଲେ ପିଠାଟା ଆମର ଭଲ ହେବ। ତ ଏଇ ଦେଖନ୍ତୁ, ଲୁଣ ଦେଇକି ଏଟାକୁ ଭଲ ଭାବରେ ଫେଣ୍ଟି ସାରିଛି। ତ ବ୍ୟାଟରଟା ସେ ଠିକ୍ ସେଇ ଚକୁଳି ପିଠା ଭଳିଆ ହିଁ ରଖିବେ, ନାଇଁ ବେଶୀ ପାଣିଆ ବେଶୀ କାଠୁଆ କରିବେନି। ଯେମିତି ଆମେ ଚକୁଳି ପାଇଁ ବ୍ୟାଟର ବନାଉ, ସେଇଭଳି ବ୍ୟାଟରଟା ଥିବ। ତ ଏଇଟା ଦେଖିପାରୁଥିବେ, ମୁଁ ତାୱା ଗରମ ହେବାକୁ ବସେଇ ଦେଇଛି। ଏଠି ବାଇଗଣର ଯେଉଁ ତା ତଳ ଇଏଟା ନେଇଯାଇଛି, ତାର ଏଇ ଛେଲାଟା। ତ ଦେଖିପାରୁଥିବେ, ତାକୁ ଏଠି ତେଲ ଦେଇକି ଏବେ ସେଇଥିରେ ସବୁଆଡ଼େ ଏଇଠି ତାୱାରେ ତେଲ ମାରି ଦେଉଛି। ତେଲ ସବୁଆଡ଼େ ଏଠି ମାରି ସାରିଲା ପରେ ଭଲ ଭାବେ ତାୱାଟାକୁ ଗରମ ହେବାକୁ ଛାଡ଼ିଦେବା। ତ ତାୱାଟି ଭଲ ଭାବରେ ଗରମ ହେଇସାରିଲା ପରେ ଏବେ ଆମେ ବ୍ୟାଟରକୁ ଦେବା। ତ ଏଇଠି ଦେଖିପାରୁଥିବେ, ଗୋଟେ ଡଙ୍କି ଦେଇକି ଭଲ ଭାବରେ ଆକୁ ଇଏ କରିଦେବେ। ତା ଉପରେ ସେଇ ଜାଗା ମସଲା ଦେବା। ମସଲା ଦେଇକି ଘୋରେଇ କିଛି ସମୟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଉପରଟା ଭଲ ଭାବରେ ସିଝିଯିବ। ତ ଏଇ ଦେଖନ୍ତୁ, ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଶୁଖିଯାଇଛି, ସିଝିଯାଇଛି ଉପରୁ। ଏବେ ଆକୁ ଏମିତି ଲୋଉଟେଇ ପାରିବେ କିମ୍ବା ଏମିତି ବି ଆପଣ କାଢ଼ିକି ତ ଆପଣ ଦେଖିପାରୁଥିବେ କେତେ ଜାଲିଦାର ପିଠାଟା ହେଇଛି। ତ ଏଇ ଦେଖିପାରୁଥିବେ, ଏଇଟା କେତେ ବଢ଼ିଆ ଭାବରେ ହେଇଯାଇଛି ପିଠାଟା। ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏହିପରି ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ପୁଣି ଥରେ ଗୋଟେ ଡଙ୍କି ଦେଇକି ତାକୁ ଏଇଠି ଗୋଲ କରିଦେଉଛି। ଦେଖିପାରୁଥିବେ, ପୁରା ଗୋଲ ପକାଇ ପୁରା ଗୋଲ ଭଳିଆ କରିଦେବା। ଚକୁଳି ପିଠା ଆମେ ଯେମିତି କରିବା। ତ ଆପଣ ଦେଖିପାରୁଥିବେ କେତେ ଜାଲିଦାର ହେଉଛି। ଉପରୁ ଆପଣ ଦେଖିକି ଜାଣିପାରୁଥିବେ କେତେ ଜାଲିଦାର ହେଉଛି, କଣା କଣା କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ ପିଠାରେ। ତ ଏମିତିଆ ଯଦି ପିଠାଟା ହେଉଥିବ, ତାହେଲେ ଜାଣିବେ ବ୍ୟାଟରଟା ଆମର ଠିକ୍ ଅଛି ଆଉ ଠିକ୍ ଭଲ ଭାବରେ ଫୁଲି ବି ଯାଇଛି। ଯଦି ଏମିତିଆ ଯଦି ଜାଲିଦାର ନ ହେବ ପିଠାଟା, ତାହେଲେ ଜାଣିବେ ବ୍ୟାଟର ଆମର ଫେଣ୍ଟି ହେଇନି ଭଲ ଭାବରେ। ତ ଭଲ ଭାବରେ ବ୍ୟାଟରଟାକୁ ଯେତେ ଭଲ ଭାବେ ଫେଣ୍ଟିବେ, ସେତେ ବଢ଼ିଆ ହେବ। ଯଦି ସଙ୍ଗେ ସଙ୍ଗେ କରୁଛନ୍ତି, ଖାଇବା ସୋଡ଼ା କିମ୍ବା ଇନୋ ବି ଦେଇପାରନ୍ତି। କିନ୍ତୁ ମୁଁ ଏଠି ରଖିଦେଇଥିଲି ବ୍ୟାଟରଟାକୁ ପୁରା 10ରୁ 8 ଘଣ୍ଟା ଯାଏଁ, ତାକୁ ଘୋରେଇକି ଏମିତି ଛାଡ଼ି ଦେଇଥିଲି। ତ ଏଇ ଦେଖନ୍ତୁ, ଗୋଟେ ପିଠା ହେଇସାରିଲା ପରେ ପୁଣି ଥରେ ଗୋଟେ କରିସାରିଛି। ପୁଣି ଆଉ ଗୋଟେ ଏଠି କରିଦେଉ, ଦେଖିପାରୁଥିବେ। ତ ଏଇଟାକୁ ଟିକେ ମୋଟା ରଖିବେ, ପିଠାଟାକୁ ଟିକେ ମୋଟା ରଖିବେ, ତାହେଲେ ଭଲ ହେବ। କାହିଁକିନା ଭାତ ପଡ଼ିଛି, ସେଥିପାଇଁ ଟିକେ ମୋଟା ରଖିବେ ଆପଣ। ତ ଏଇ ଦେଖନ୍ତୁ, ପୁଣି ଥରେ ତାପରେ ସେଇ ମସଲାର ପୁର ଦେଇଦେଉଛି। ତ ଏଇଟାକୁ ମୁଁ ଲୋଉଟଉଛି ଏଠି। ଆପଣ ଯଦି ଚାହିଁବେ ଏମିତି ବି ତାକୁ ଖାଇପାରନ୍ତି। ତାକୁ ପୁଣି ଥରେ ଘୋରେଇକି କିଛି ସମୟ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଉପରଟା ଭଲ ଭାବରେ ସିଝିଯିବ। ତ ଏଇ ମସଲାରେ ମୁଁ ଖାଲି ଗାଜର ଆଉ ବିନ୍ ଦେଇଛି। ଯଦି ଆପଣ ଚାହିଁବେ ଆଉ କୌଣସି ପରିବା ବି ଦେଇପାରନ୍ତି, ଯେମିତି ବିନ୍ ଛୁଇଁ ଦେଇଛି ଯେମିତି ମୁଁ ଏଠି। ଆପଣ ଯଦି ଚାହିଁବେ କାପ୍ସିକମ୍ ଲଙ୍କା କିମ୍ବା ଆଳୁ ବି ଦେଇପାରନ୍ତି। ତ ଏଠି ମୁଁ ପିଆଜ ରସୁଣ ଦେଇନଥିଲି। ଯଦି ଆପଣ ପିଆଜ ଖାଇବାକୁ ଭଲ ପାଆନ୍ତି, ତାହେଲେ ଏଇ ମସଲାରେ ପିଆଜ ବି ଦେଇପାରନ୍ତି। ଯେତେବେଳେ ଆମେ ମସଲାଟା ଯେତେବେଳେ ବନେଇଲୁ ଗାଜର ହେରିକା, ସେତେବେଳେ ସେତିକିବେଳେ ଛୁଙ୍କ ଟାଇମ୍ରେ ବି ଆପଣ ଦେଇପାରନ୍ତି ପିଆଜ। ତ ଏଇ ସବୁ ଜାଗା ଏଠି ମସଲା ଦିଆ ପିଠା ହେଇସାରିଛି। ତ ଏବେ ଆପଣଙ୍କୁ ସାଧା ଚକୁଳି କରିକି ଦେଖାଉଛି। ତ ଏଇ ତାୱାରେ ତେଲ ମାରି ସାରିଲା ପରେ ଏବେ ଗୋଟିଏ ଡଙ୍କି ଦେଇ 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 ଦେଖିପାରୁଥିବେ। ମନେ ରଖିବେ, ଏଇ ପିଠାଟା ଟିକେ ମୋଟା ରଖିବେ। ଟିକେ ମୋଟା ରଖିବେ ଯଦି ପିଠାଟା ବହୁତ ବଢ଼ିଆ ହେବ। ତ ଏଇ ଦେଖନ୍ତୁ, ଗୋଟେ ଡଙ୍କି ଦେଇ ସାରିଲା ପରେ ଏଇଟାକୁ ପୁଣି ଥରେ ଘୋରେଇ ଦେଇଛି। ଘୋରେଇ କିଛି ସମୟ ପାଇଁ ଛାଡ଼ିଦେବା। ତ ଆପଣ ଦେଖିପାରୁଥିବେ ଉପରୁ କେତେ ବଢ଼ିଆ ଭାବରେ ଜାଲିଦାର ହେଇଛି ପିଠାଟା। ଆପଣ ଏଇଟାକୁ ଲୋଉଟେଇ ପାରନ୍ତି ଏମିତି, କିମ୍ବା ଏମିତି ବି ଆପଣ ଖାଇ ବି ପାରନ୍ତି, ଏମିତି ବି ସର୍ଭ କରିପାରନ୍ତି ଯଦି ଲୋଉଟେଇବାକୁ ନ ଚାହିଁବେ। ତ ଏଇ ଦେଖନ୍ତୁ, କିଛି ସମୟ ପାଇଁ ପୁଣି ତା ତଳଟା ହେବାକୁ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିଦେବେ ପିଠାଟା ଯେତେବେଳେ ପକାଇବେ। ତ ଏଇ ଦେଖନ୍ତୁ, ପୁଣି ଥରେ ଆଉ ଗୋଟେ କରିକି ଦେଖାଉଛି। ତ ଆପଣ ଦେଖିକି ଜାଣିପାରୁଥିବେ ଉପରୁ ପିଠାଟା କେତେ ଜାଲିଦାର ହେଇଛି ଆଉ କେତେ ନରମ ଅଛି ପିଠାଟା। କେବଳ ଖାଲି ଚାଉଳରେ ହିଁ ଆମେ ପିଠାଟା କରିଛୁ, ଏମିତି କୌଣସି ଜିନିଷ ପକେଇନୁ ଯାହାକି ପିଠାଟାକୁ ଫୁଲେଇବା ପାଇଁକା। ଖାଲି ଚାଉଳ ଆଉ ବଳକା ଭାତରେ ପିଠାଟା ହେଇଛି, ଚକୁଳି ପିଠାଟା। ଆମେ ତ ସବୁବେଳେ ବିରିରେ ପିଠା ଖାଆନ୍ତି, କିନ୍ତୁ ଥରେ ଏଇ ଚାଉଳ ଆଉ ବଳକା ଭାତରେ ବନାନ୍ତୁ ପିଠା, ବହୁତ ନରମ ଆଉ ବହୁତ ସଫ୍ଟ ହେଇଥିଲା ପିଠାଟା, ଆଉ ପିଠାଟା ବହୁତ ଘଣ୍ଟା ଯାଏଁ ରହିବ ସୁଦ୍ଧା। ତ ଏଇ ଦେଖନ୍ତୁ, ସବୁ ପିଠା ମୁଁ ଏଇଠି କାଢ଼ି ଆଣିଛି। ତ ଏଇ ମସଲା ପିଠାଟା ଆପଣ ଯେଉଁ ଏମିତି ବି ଖାଇପାରନ୍ତି। ଏଥିରେ ଯେଉଁ ମସଲା ଦିଆହେଇଛି ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଏଥିରେ ଗାଜର ଆଉ ଆମେ ଯେଉଁ ମସଲାଟା ଏଥିରେ ଦେଇଛୁ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଆପଣ ଏଇଟା ଛୋଟ ଛୁଆଙ୍କ ଟିଫିନ୍ ବକ୍ସରେ ବି ଦେଇପାରନ୍ତି କିମ୍ବା ସକାଳ ଜଳଖିଆ ଟାଇମ୍ରେ ବି ଖାଇପାରନ୍ତି ଏଇଟାକୁ। ତ ଏଇ ସାଦା ଚକୁଳି ତ ସବୁଥିରେ ଖାଇପାରିବେ, ତରକାରୀ ସହିତ, ଚଟୁଣି ସହିତ, ଡାଲମା ସହିତ ବି ଖାଇପାରିବେ। ବହୁତ ଟେଷ୍ଟ ଲାଗିବ। ଆପଣ ଦେଖିକି ଜାଣିପାରୁଥିବେ ପିଠା କେତେ ନରମ ଆଉ କେତେ ଜାଲିଦାର ହେଇଛି। ସବୁବେଳେ ଆମେ ବିରି ପିଠା ଖାଉ, ବିରି ଚାଉଳ ଦେଇ କରୁ, କିନ୍ତୁ ଥରେ ବଳକା ଭାତ ଆଉ ଚାଉଳରେ ବନାନ୍ତୁ ପିଠାଟାକୁ।
ମାତ୍ର 2ଟା ଜିନିଷରେ ଆମେ ଏଇ ଚକୁଳି ପିଠାଟାକୁ କରିଛୁ। ଖାଲି କିଛି ବଳକା ଭାତ ଆଉ କିଛି ଚାଉଳରେ ଦେଇକି ଆମେ ଏ ପିଠାଟାକୁ ବନେଇଛୁ। ତଥାପି କେତେ ଜାଲିଦାର ଆଉ କେତେ ନରମ ହେଇଛି ଆପଣ ଦେଖିକି ଜାଣିପାରୁଥିବେ। ଭାତ ବଞ୍ଚିଗଲେ କେହି ଘରେ ଖାଇବାକୁ ଭଲ ପାଆନ୍ତି ନାହିଁ। ଥରେ ଏମିତି ଚାଉଳ ଆଉ ଏମିତି ବଳକା ଭାତ ଦେଇକି କରନ୍ତୁ ଏ ଚକୁଳିଟାକୁ। ବହୁତ ନରମ ଆଉ ବହୁତ ଜାଲିଦାର ବି ହେଇଥିଲା। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗୁଥିଲା। ପୁରା ଟେଷ୍ଟ ସେଇ ଚକୁଳି ପିଠା ଭଳିଆ ଲାଗିବ ଖାଇବାକୁ। ତ ଆପଣ ବି ଥରେ ଏଇ ଚକୁଳି ପିଠାଟାକୁ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।